Welcome to Siddhi Vinayak Tutorial.
ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଭଗ୍ନାଂଶ ପାଠର ପ୍ରଶ୍ନ ନମ୍ବର 6ରୁ 10 ନମ୍ବର ପର୍ଯ୍ୟନ୍ତ। ଏବେ ଯିବା ପ୍ରଶ୍ନ ନମ୍ବର 6। ଦେଖ କ'ଣ କହିଛି, 6.6 ବିଭକ୍ତ 11ରେ ଅତି କମ୍ରେ କେଉଁ ଭଗ୍ନାଂଶ ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟା ହେବ କହିଛି। ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ ଲେଖିଦେବା 6.6 ବିଭକ୍ତକ 11ରେ 6 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ହେଲେ 6 ବିଭକ୍ତକ 11ଟି କ'ଣ ଗୋଟିଏ ଭଗ୍ନାଂଶ। ହେଲେ 6ର ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିପାରିବା। 6ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେବ 7। ହେଲା, ତାପରେ କ'ଣ କରିବା, 7 ବିୟୋଗ 6.6 ବିଭକ୍ତକ 11କୁ କରିବା। ପ୍ରଥମେ ତାକୁ ଭଗ୍ନାଂଶରେ ଆଣିବା। 7 ବିୟୋଗ 6କୁ 11 ସହିତ ଗୁଣନ କରି 6 ସହିତ ଯୋଗ କରିବା। 6 ଗୁଣନ 11 66, 66ରେ 6 ଯୋଗ କଲେ 72 ବିଭକ୍ତକ 11। ତାପରେ ଏହାକୁ ବିୟୋଗ କରିବା। ଦେଖ, ପ୍ରଥମେ ତାର ଲସାଗୁ ବାହାର କରିବା, 11 ହେବ। 11 1 ତଳେ 1 ଅଛି, 1 ସହିତ ହରଣ କଲେ 11, 11କୁ ତା ସହିତ ଗୁଣନ କରାଯାଏ 77 ବିୟୋଗ 11କୁ 11ରେ ହରଣ କଲେ 1, 1କୁ 72ରେ ଗୁଣନ କଲେ 72। ତାହେଲେ 77 ବିୟୋଗ 72 ହେଲେ କେତେ ହେବ? 5 ହେବ। 5 ବିଭକ୍ତକ 11ଟି ହେଲା ସେହି ଆନ୍ସର୍। ଲେଖିଦେବା 6.6 ବିଭକ୍ତକ 11ରେ 5 ବିଭକ୍ତକ 11 ଯୋଗ କଲେ ଯୋଗଫଳ ଏକ ନିକଟବର୍ତ୍ତୀ ପୂର୍ଣ୍ଣ ଗଣନ ସଂଖ୍ୟା ହେବ। ପ୍ରଶ୍ନ ନମ୍ବର 7 ଦେଖ ପିଲେ, କେଉଁ ସଂଖ୍ୟାର 1 ବିଭକ୍ତକ 3 ଅଂଶରେ 2 ଯୋଗ କଲେ ଯୋଗଫଳ କେତେ ହେବ କହିଛି? 11 ହେବ କହିଛି। ଏହାର ଆନ୍ସର୍ ହେବ ପିଲେ, ଦେଖ ପ୍ରଶ୍ନ ନମ୍ବର 7, ସଂଖ୍ୟାର କହିଛି, ର ଅର୍ଥ ଗୁଣନ, ସଂଖ୍ୟାର ଗୁଣନ, ସଂଖ୍ୟା ଆମେ ଜାଣିନେ, ତେଣୁକରି ସଂଖ୍ୟା ଗୁଣନ 1 ବିଭକ୍ତକ 3 ଯୋଗ 2 ସମାନ 11 ଲେଖିବା ପ୍ରଶ୍ନ ଯାହା କହୁଛି। ତାପରେ କ'ଣ କରିବା? ସଂଖ୍ୟା ଗୁଣନ 1 ବିଭକ୍ତକ 3 ଲେଖିଦେବା, ଯୋଗ ଚିହ୍ନ ଅଛି, ଏଆଡ଼େ ଆସିଲେ କ'ଣ ହେବ? ବିୟୋଗ ହେବ। ଠିକ୍ ଅଛି ପିଲେ। ତାପରେ କ'ଣ କରିବା? ପୁଣି ତାପରେ ସଂଖ୍ୟା ଗୁଣନ 1 ବିଭକ୍ତକ 3 ସମାନ 11 2 ଗଲେ 9 ଲେଖିଦେବା। ତାପରେ କ'ଣ କରିବା? ସଂଖ୍ୟା ଲେଖିବା ସମାନ, ଏଇଟା କ'ଣ ହେବ? ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। 9 ହରଣ 1 ବିଭକ୍ତକ 3 କରିବା, ତାକୁ ଗୁଣନରେ ପରିଣତ କଲେ କ'ଣ ହେବ? 9 ଗୁଣନ 3 ବିଭକ୍ତ 1, ତାହେଲେ 9 3 27, ସଂଖ୍ୟାଟି ବାହାରିଗଲା 27। ଏବେ କରିବା ପ୍ରଶ୍ନ ନମ୍ବର 8। ମୋ ପାଖରେ ଥିବା ଟଙ୍କାର 1 ବିଭକ୍ତକ 2 ଅଂଶ ପରିବା କିଣାରେ ଓ 1 ବିଭକ୍ତକ 4 ଅଂଶ ତେଲ କିଣିବାରେ ବ୍ୟୟ କଲି, ଅର୍ଥାତ୍ ସେ ଖର୍ଚ୍ଚ କଲା। ଅବଶିଷ୍ଟ ଟଙ୍କା ଖଣ୍ଡିଏ ଗାମୁଛା କିଣିଲି। ଯଦି ଗାମୁଛାର ମୂଲ୍ୟ 28 ଟଙ୍କା ହୁଏ, ତେବେ ମୋ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ବାହାର କରିବା ପିଲେ। ଏହାର ଆନ୍ସର୍ଟି ହେବ ପିଲେ, ଦେଖ, ପ୍ରଥମେ ଲେଖିଦେବା ପରିବା କିଣାରେ ଖର୍ଚ୍ଚ ହେଇଛି 1 ବିଭକ୍ତକ 2 ଅଂଶ, ତେଲ କିଣାରେ ଖର୍ଚ୍ଚ ହେଇଛି 1 ବିଭକ୍ତକ 4 ଅଂଶ। ତାହେଲେ ଏ ଦୁଇଟାର ମୋଟ ଖର୍ଚ୍ଚ ବାହାର କରିବା। ମୋଟ କଲେ କ'ଣ କରିବା? ଯୋଗ କରିବା। 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 4। ପ୍ରଥମେ ତାର ଲସାଗୁ ନେବା। 2 ଓ 4 ଲସାଗୁ କେତେ ହେବ? 4 ହେବ। 4କୁ ପ୍ରଥମେ 2 ସହିତ ହରଣ କଲେ 2 ହେବ। 2କୁ ପୁଣି ଲବ 1 ସହିତ ଗୁଣନ କରିବା, ଆମେ ଜାଣିଛେ 2 ଗୁଣନ 1 2। ତାପରେ ଯୋଗକୁ ଯୋଗ ଚିହ୍ନ ଦେଇଦେବା। ଏଟା ପୁଣି ସେପରି କଲେ କେତେ ହେବ? 4କୁ 4 ସହିତ ହରଣ କଲେ 1, 1କୁ 1 ସହିତ ଗୁଣନ କଲେ 1। ତାପରେ ଯୋଗ କରିବା, 2 ଯୋଗ 1 3, 3 ବିଭକ୍ତ 4 ଅଂଶ ମୋଟ ଖର୍ଚ୍ଚ ହେଇଛି। ହେଲେ ମନେକର ଏଠାରେ କ'ଣ ହେବ? ଅବଶିଷ୍ଟ ଟଙ୍କା ବାହାର କରିବା। ମନେକର ଅବଶିଷ୍ଟ ଟଙ୍କା 1 ଅଂଶ ହେଲେ ଅବଶିଷ୍ଟ ସଂଖ୍ୟାକୁ କ'ଣ କରିବା? ମୋଟ ଖର୍ଚ୍ଚରୁ ବିୟୋଗ କରିଦେବା। 1 ବିୟୋଗ 3 ବିଭକ୍ତ 4 କରିବା। ଏହାର ମଧ୍ୟ ଲସାଗୁ ନେଲେ 4 ହେବ। 4କୁ 1 ସହିତ ହରଣ କଲେ 4, ତାପରେ ପୁଣି ଲବ ସହିତ ଗୁଣନ କରିବା, 4 ହେଲା। 4 ବିୟୋଗ 3, ଏହାକୁ ମଧ୍ୟ ସେପରି କରିବ। ତାପରେ 4 ବିୟୋଗ 3 କଲେ କେତେ ହେବ? 1 ବିଭକ୍ତକ 4 ଅଂଶ। ଅବଶିଷ୍ଟ ଅଂଶ ହେଲା 1 ବିଭକ୍ତକ 4 ଅଂଶ। ହେଲେ ସେ କ'ଣ କରିଛି? 1 ବିଭକ୍ତକ 4 ଅଂଶ ଗାମୁଛା କିଣିବାରେ ଖର୍ଚ୍ଚ ବାହାର କରିବା। ପ୍ରଶ୍ନ ଅନୁସାରେ 1 ବିଭକ୍ତକ 4 ଅଂଶ ଖର୍ଚ୍ଚ କରିଛି କେତେ ଟଙ୍କା? 28 ଟଙ୍କା ଗାମୁଛାର ଦାମ। ହେଲେ ଏକ ଅଂଶ ହେଲେ କ'ଣ କରିବା? ହରଣ ହେବ। ଏକର ବାହାର କଲେ 28 ହରଣ 1 ବିଭକ୍ତକ 4। ତାହେଲେ ଏହାକୁ ଗୁଣନରେ ପରିଣତ କଲେ କ'ଣ ହେବ? ଓଲଟିଯିବ ଏଇଟା, 4 ବିଭକ୍ତକ 1। ତାହେଲେ 28 ଗୁଣନ 4 ସମାନ 112 ଟଙ୍କା ତା ପାଖରେ ଥିଲା। ସେଠି ବାହାରିଗଲା, ଲେଖିଦେବା। ତେବେ ମୋ ପାଖରେ ପ୍ରଥମେ 112 ଟଙ୍କା ଥିଲା। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 9। ତାପସ ନିଜ ଟଙ୍କାର 2 ବିଭକ୍ତକ 3 ଅଂଶରେ ଗୋଟିଏ ଛତା କିଣିଲା। ଯଦି ଛତା କିଣିଲା ପରେ ତା ପାଖରେ ଆଉ 60 ଟଙ୍କା ରହିଥାଏ, ତେବେ ଛତାଟିର ଦାମ କେତେ କହିଛି? ଏହାର ଆନ୍ସର୍ ବାହାର କରିବା। ଦେଖ, ପ୍ରଥମେ ନେବା, ମନେକର ସମୁଦାୟ ଟଙ୍କା 1। ତାପସ ଛତା କିଣିବାରେ ଖର୍ଚ୍ଚ କଲା 2 ବିଭକ୍ତକ 3 ଅଂଶ, ହେଲେ ତା ପାଖରେ ଆଉ କେତେ ରହିଲା କେମିତି ଜାଣିବା? ମୋଟ ଖର୍ଚ୍ଚରୁ 2 ବିଭକ୍ତ 3 ଅଂଶ ବିୟୋଗ କରିଦେବା। ବିୟୋଗ କଲେ ଆମେ ପାଇଗଲେ। ଦେଖ, ପ୍ରଥମେ ଲସାଗୁ ନେବା 3, 3 ସହିତ ଏଠାରେ ତାର ହର ଅଛି 1, ହେଲେ 1 ସହିତ 3 ହରଣ 1 କଲେ 3 ହେବ। ତାପରେ 1 ସହିତ ଗୁଣନ କଲେ 3, ବିୟୋଗ ବିୟୋଗ ଚିହ୍ନ ଦେଇଦେଲେ। ଏପରି 3କୁ 3 ସହିତ ହରଣ କଲେ 1 ହେବ, 1 ସହିତ 2କୁ ଗୁଣନ କଲେ 2। 3ରୁ 2 ବିୟୋଗ କରିବା। ତା ଏବେ ବିୟୋଗ କଲେ 1 ବିଭକ୍ତକ 3 ଅଂଶ ପାଇଗଲେ। ହେଲେ ପ୍ରଶ୍ନ ଦେଇଛି 1 ବିଭକ୍ତକ 3 ଅଂଶ ସମାନ 60 ଟଙ୍କା ତା ପାଖରେ ରହିଛି। ହେଲେ 1 ଅଂଶ ସମାନ 60 ହରଣ 1 ବିଭକ୍ତକ 3, ଗୁଣନ କଲେ ଏଇଟା ଉଲ୍ଟିଯିବ, 3 ବିଭକ୍ତ 1 ହେବ। ହେଲେ 60 ଗୁଣନ 3 180 ଟଙ୍କା। ହେଲେ ପ୍ରଶ୍ନ ଦେଇଛି 180 ଟଙ୍କାର 2 ବିଭକ୍ତକ 3 ବାହାର କରିବା। ହେଲେ ର ଅର୍ଥ ଏଠାରେ ଗୁଣ ହେବ, 180 ଟଙ୍କା ଗୁଣନ 2 ବିଭକ୍ତକ 3, 3 1 3, ଏଇଟା କଟିଯିବ, 3 ଶୂନ 18, 0 0, 60 ଗୁଣନ 2 ସମାନ 120 ଟଙ୍କା। ହେଲେ ଏବେ ଆମେ ପାଇଗଲେ ଆନ୍ସର୍ଟି, ଛତାଟିର ଦାମ 120 ଟଙ୍କା। କରିବା ପିଲେ ପ୍ରଶ୍ନ ନମ୍ବର 10। ଗୋଟିଏ ସଂଖ୍ୟାର 7 ବିଭକ୍ତକ 8 ଅଂଶରେ 8 ଯୋଗ କଲେ ତାହା ମୂଳ ସଂଖ୍ୟା ସହ ସମାନ ହୁଏ, ତେବେ ମୂଳ ସଂଖ୍ୟାଟି କେତେ କହିଛି? ବୁଝିଗଲା ପିଲେ? ଏହାର ଆନ୍ସର୍ଟି ହେବ, ଦେଖ, 7 ବିଭକ୍ତକ 8 ଅଂଶ ଅର୍ଥାତ୍ 8 ସମାନ ଭାଗରୁ 7 ଭାଗ, ଏଇଟା ଆମେ ଜାଣିଛେ। ତାହେଲେ କେତେ କମ୍ ଅଛି, କେତେ ଭାଗ କମ୍ ଅଛି? 8 ବିୟୋଗ 7 କରିନେବା। 1 କମ୍ ଅଛି, 1 ଭାଗ କମ୍ ଅଛି। ହେଲେ 1 ଭାଗକୁ 8 ହେଲେ 8 ଭାଗକୁ କେତେ ହେବ ପିଲେ? 8 ଗୁଣନ 8 64। ହେଲେ ତା ମୂଳ ସଂଖ୍ୟାଟି ହେଲା 64 ବାହାରିଗଲା। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।